ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ନା କିଛି ସବୁବେଳେ ଗୋଟିଏ ପରେ ଗୋଟିଏ ଯୋଜନା ନେଇ ଆସିଥାନ୍ତି। ଠିକ୍ ସେମିତି ଆଜି ଆପଣ ପାଇଁ ଆଉ ଏକ ନୂଆ ଯୋଜନା, ଯାହାର ନାମ ଅଛି ପ୍ରଧାନମନ୍ତ୍ରୀ ବ୍ୟାପାରୀ ମନଧନ ଯୋଜନା। ଆଉ ଏହି ଯୋଜନାରେ ଆପଣଙ୍କୁ ମିଳିପାରିବ ପ୍ରତ୍ୟେକ ମାସ 3000 ଲେଖାଏଁ ଟଙ୍କା। ଯଦି ଆପଣଙ୍କ ପାଖରେ ଟିକେ ଛୋଟ ମୋଟ ଦୋକାନଟିଏ ଅଛି, ଏଥିରେ ଆପଣ ଆବେଦନ କରିପାରିବେ। ନୂଆ ଫର୍ମ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତେବେ ଏଥିରେ କ'ଣ ସବୁ ରହିଛି ଡିଟେଲ୍ସ, ମୁଁ ଆପଣଙ୍କୁ ସବୁକିଛି ତଥ୍ୟ କହିଦେବି। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, mandhan.in, ଯେଉଁଟାକି ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ। ତ ଏଇଠି ଯଦି ଆମେ ପ୍ରଧାନମନ୍ତ୍ରୀ ବ୍ୟାପାରୀ ମନଧନ ଯୋଜନାରେ କ୍ଲିକ୍ କରିବା, ତ ଏଇଠି ଆପଣଙ୍କ ସାମ୍ନାରେ ଡିଟେଲ୍ସରେ ଆସି ଆମେ ସବୁକିଛି ଜାଣିପାରିବା। ସବୁକିଛି ଲେଖା ହେଇଛି। ଆପଣ ଏହାକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ନିଜ ନିଜର ଯେଉଁ CSC ଜନସେବା କେନ୍ଦ୍ର ଥିବ ଆପଣଙ୍କ ଆଖପାଖରେ, ସେହି ଜନସେବା କେନ୍ଦ୍ରରେ ଯାଇକି ଆପଣଙ୍କୁ ଏଥିରେ ଆବେଦନ କରିବାର ଅଛି। କିପରି ଆବେଦନ, ଆକୁ ମଧ୍ୟ ଚାହିଁଲେ ଆପଣ ନିଜ ମୋବାଇଲ ଥ୍ରୁରେ ମଧ୍ୟ ଅନଲାଇନରେ ବି ଆବେଦନ କରିବେ, ସେ ସିଷ୍ଟମ୍ ବି ଦେଇଛି। ତେବେ ଏଥିରେ ଯେଉଁମାନଙ୍କର 18ରୁ 40 ବର୍ଷ ବୟସ ହୋଇଛି, ସେମାନେ ଏଥିରେ ଆବେଦନ କରିପାରିବେ। 60 ବର୍ଷ ବୟସ ଯେତେବେଳେ ହେଇଯିବ, ସେତେବେଳେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ପେନସନ୍ ମିଳିବ, ଯେଉଁମାନେ ଯଦି ଛୋଟିଆ ବେପାରୀ। ତେବେ ଆପଣଙ୍କୁ ବନେଇବା ପାଇଁ ଆଧାର କାର୍ଡ଼ ଥିବା ଦରକାର, ତା ସହିତ ଆପଣଙ୍କର ବ୍ୟାଙ୍କରେ ପାସବୁକ୍ ଥିବେ, ତେବେ ଏଥିରେ ଆପଣ କରିପାରିବେ। ତାକୁ ମଧ୍ୟ ଆପଣଙ୍କୁ କିଛି ପଇସା ବି ଡିପୋଜିଟ୍ କରିବାକୁ ପଡ଼ିବ। ସବୁକିଛି ମଧ୍ୟ ୱେବସାଇଟ୍ରେ ଲେଖି ଦିଆଯାଇଛି। ଯାହାଫଳରେ ଆପଣଙ୍କର ଯେଉଁ ବୟସ ଥିବ, ସେଇ ବୟସ ହିସାବରେ ଆପଣଙ୍କୁ ପଇସା ଭରିବାକୁ ପଡ଼ିବ। ଅଧେ ଆପଣ ଭରିବେ ଆଉ ଅଧେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କର ପଇସା ଭରିଦେବ। ଯାହାଫଳରେ ଯଦି ଆପଣଙ୍କର 18 ବର୍ଷ ବୟସ ହୋଇଥିବ, ତେବେ ଆପଣଙ୍କୁ 55 ଟଙ୍କା ଭରିବେ। ଲାଷ୍ଟରେ ଆପଣଙ୍କୁ ଯେତେବେଳେ 60 ବର୍ଷ ବୟସ ହେବ, ଆପଣଙ୍କୁ 3000 ଟଙ୍କା ମିଳିବ। ତେବେ ଆପଣ ଚାହିଁଲେ ଯାଇକି ଆପଣ ପ୍ରଧାନମନ୍ତ୍ରୀ ବ୍ୟାପାରୀ ମନଧନ ଯୋଜନା ଆପଣ ଜନସେବା କେନ୍ଦ୍ରରେ କହିବେ, ଆପଣଙ୍କର ଗୋଟେ ଏଇଠି ID ସେମାନେ ଖୋଲିଦେବେ, ଯାହାଫଳରେ ଆପଣ ପଇସା ରଖି ମଧ୍ୟ 3000 ଲେଖା ପାଇପାରିବେ। ବାସ୍, ଏହିପରି ଥିଲା କିଛି ନୂଆ ଯୋଜନା, ଯାହାକି ଏବେ ଏବେ ଆସିଯାଇଛି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।